ଶାରୀରିକ ସମ୍ପର୍କ ରଖିବାକୁ ମନା କରିଦେବାରୁ ପ୍ରେମିକାଙ୍କୁ ମରଣାନ୍ତକ ଆକ୍ରମଣ କରିଛି ଜଣେ ସଇତାନ୍ ପ୍ରେମିକ। ଏଭଳି ଏକ ଘଟଣା ସାରା ବଲାଙ୍ଗୀର ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, ବଲାଙ୍ଗୀର ଲର୍କିପାଲିର ଦାସ ବାଗ ନାମକ ଜଣେ ବ୍ୟକ୍ତି ଜଣେ ଅନ୍ୟ ଘରେ କାମ କରି ଗୁଜୁରାଣ ମେଣ୍ଟାଉଥିବା ଯୁବତୀଙ୍କୁ ଭଲ ପାଉଥିବା ବେଳେ ଗତ 5 ତାରିଖ ଦିନ ରାତି ସମୟରେ ଫୋନ୍ କରି ପ୍ରେମିକାଙ୍କୁ ଡାକିବାରୁ ପ୍ରେମିକା ଜଣକ ମନା କରିଦେଇଥିଲେ। ତେବେ 6 ତାରିଖ ଦିନ ରାତ୍ର 8:30 ସମୟରେ କାମ ସାରି ଯୁବତୀ ଜଣକ କନ୍ତାଲିପଡ଼ା ବନ୍ଧ ପାଖ ଦେଇ ଘରକୁ ଫେରୁଥିବା ସମୟରେ ଦାସ ବାଗ ତାଙ୍କୁ ଶାରୀରିକ ସମ୍ପର୍କ ରଖିବାକୁ କହିଥିଲା। ଯୁବତୀ ଜଣକ ଏଥିରେ ରାଜି ନ ହେବାରୁ ଦାସ ବାଗ ପ୍ରେମିକାଙ୍କ ମୁଣ୍ଡ, କାନ ଓ ଶରୀରର ବିଭିନ୍ନ ଅଙ୍ଗକୁ ଛୁରୀରେ ଆକ୍ରମଣ କରିଥିଲା। ଏହି ଘଟଣାର ତଦନ୍ତ କରି ବଲାଙ୍ଗୀର ଟାଉନ ପୋଲିସ ପକ୍ଷରୁ ଅଭିଯୁକ୍ତ ଦାସ ବାଗ, ବୟସ 36କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଏସ୍ଡିପିଓ ତୋଫାନ ବାଗ ସୂଚନା ଦେଇଛନ୍ତି।